ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜୁ, ଆପଣ ଦେଖୁଛନ୍ତି ରାଜୁ ଅଫିସ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ନୂଆ ଜିମେଲ୍ ଆଇଡ଼ି କେମିତି କ୍ରିଏଟ୍ କରିବେ ବା କେମିତି ବନେଇବେ। ଆପଣମାନେ ତ ଜାଣିଛନ୍ତି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କର କି ପ୍ଲେ ଷ୍ଟୋର୍ ଆକାଉଣ୍ଟ କ୍ରିଏଟ୍ କର, ଆପଣଙ୍କୁ ଦରକାର ଗୋଟିଏ ଜିମେଲ୍ ଆଇଡ଼ି। ଆଜି ମୁଁ ଶିଖେଇବି କେମିତି 5 ମିନିଟ୍ରେ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇଭଳିଆ ହେଲ୍ପଫୁଲ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଠି ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ଆପଣମାନେ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଯେଉଁ ଜିମେଲ୍ ଆକାଉଣ୍ଟ ଥିବ, ଜିମେଲ୍ ଉପରେ କ୍ଲିକ୍ କରିଦେବେ। ଜିମେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ଗୋଟେ ଲୋଗୋ ଦେଖାହେଉଛି, ଲୋଗୋ ଉପରେ କ୍ଲିକ୍ କରିଦେବେ। ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଦେଖିପାରୁଥିବେ ଆଡ଼୍ ଅଦର ଆକାଉଣ୍ଟ, ତାପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ସବା ଉପରେ ଦେଖିପାରୁଥିବେ ଗୁଗଲ୍ ଲେଖା ହେଇଛି, ଗୁଗଲ୍ ଉପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଚେକିଂ ହେବ। ତାପରେ ଏଠି ସ୍କ୍ରିନ୍ ଲକ୍ ଆସିବ, ଲକ୍ ଏଠି ଦେଇଦେବେ। ଲକ୍ ଦେଇସାରିଲା ପରେ ଏଠି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ମୁଁ ଦେଖାଉଛି, ଏଠି ଲେଖା ହେଇଛି ଇମେଲ୍ ଫୋନ୍ ନମ୍ବର, ତଳେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। କାହିଁକିନା ଆମକୁ ନୂଆ ଜିମେଲ୍ ଆକାଉଣ୍ଟ ବନେଇବା ପାଇଁ ପଡ଼ିବ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଛି ଗୋଟେ ପର୍ସନାଲ୍ ଆକାଉଣ୍ଟ, ଆଉ ଗୋଟେ ଲେଖା ହେଇଛି ବିଜନେସ୍ ଆକାଉଣ୍ଟ। ଏଠି ଆମର ପର୍ସନାଲ୍ ଉପରେ ଯେଉଁ ଲେଖା ହେଇଛି ପର୍ସନାଲ୍ ୟୁଜ୍, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆମକୁ ଲେଖିବା ପାଇଁ ପଡ଼ିବ first name, surname. First name ଦେଇଦେବେ, ତାପରେ ମିଡ଼ିଲ୍ ନେମ୍ ଏଠି ଦେଇଦେବେ। ମୁଁ ଏଠି ଦେଇଦେଉଛି ମୋ ନେମ୍। ଦେଖିପାରୁଥିବେ, ମୁଁ ଏଠି ମୋ ନାଁ ଦେଇଦେଇଛି। ନାଁ ଦେଇଦେଇ ସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖିପାରୁଥିବେ ଏଠି date of birth, date of birth ଏଠି ଦେଇଦେବେ। ମୁଁ ଏଠି ମୋର ଡେଟ୍ ଅଫ୍ ବାର୍ଥ ମୁଁ ଏଠି ଦେଇଦେଉଛି। ଦେଖିପାରୁଥିବେ, ମୋର ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ତାପରେ ଏଠି ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ମୁଁ ଏଠି ମେଲ୍ ଦେଇଦେଉଛି। ସିଲେକ୍ଟ କରିସାରିଲା ପରେ ତାପରେ ଏଠି ତଳେ ଲେଖା ଅଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଏଠି ଆପଣଙ୍କୁ ଆପଣଙ୍କର ଯେକୌଣସି ଜିମେଲ୍ ରଖିବା ପାଇଁ ପଡ଼ିବ, ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏଠି ମୁଁ ଲେଖିଦେଉଛି ରାଜୁ କୁମାର, RAJU। ଦେଖିପାରୁଥିବେ, ଏଠି ଆପଣଙ୍କ ମାନେ ନେମ୍ଟା ଯାହା ଦେଇଥିବେ, ଏଠି ନେମ୍ଟାକୁ ଏଠି ଲେଖିଦେବେ। ଏଠି ସ୍ପେସ୍ ଦେବେନି, ଏଇଭଳିଆ ଲେଖିଦେବେ। ମୁଁ ଲେଖିଦେଇଛି ରାଜୁ କୁମାର। ତାପରେ ଏଠି ଗୋଟେ ନମ୍ବର ଦେଇଦେବେ। ରାଜୁ କୁମାର ଲେଖି ସାରିଲା ପରେ ଗୋଟେ ନମ୍ବର ମୁଁ ଦେଇଦେଇଛି। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲେ ଯଦି ଏଇ ନାଁରେ ଯଦି ଆମର ଜିମେଲ୍ ଆକାଉଣ୍ଟ ଥିବ, ଯଦି ଆଭେଲେବୁଲ୍ ଥିବ, ଏଠି ମୋତେ ମିଳିଯିବ। ଏଠି ଆଉ ଗୋଟେ କାମ କରିପାରିବେ, ଏଠି ୟୁଜ୍ ମୋବାଇଲ୍ ନମ୍ବର ଦିଆହେଇଛି। ଏଠି ୟୁଜ୍ ମୋବାଇଲ୍ ନମ୍ବର ଦେଇକି ମୋବାଇଲ୍ ନମ୍ବର ବି ଏଠି ଦେଇପାରିବେ, କିନ୍ତୁ ମୁଁ ଏଠି ମୋବାଇଲ୍ ନମ୍ବର ଦେଉନି। ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ମୋର ଏଇ ନାଁରେ ମୋର ଏଠି ଆଭେଲେବୁଲ୍ ନାହିଁ। ଏଠି ନମ୍ବର ଚେଞ୍ଜ କରିଦେଉଛି। ଦେଖିପାରୁଥିବେ, ମୁଁ ଏଠି ଦେଇଦେଇଛି ରାଜୁ କୁମାର ଦାସ 143। ଏଠି ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ଏଟା ବି ଆଭେଲେବୁଲ୍ ନାହିଁ। ଦେଖିପାରୁଥିବେ, ମୁଁ ସେ ନମ୍ବର ଚେଞ୍ଜ କରିକି ଆଉ ଗୋଟେ ନମ୍ବର ଏଠି ସାଇଡ଼୍ରେ ଦେଇଦେଇଛି 6381। ତାପରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେବି। ଦେଖିପାରୁଥିବେ, ମୋର ଏଟା ଆଭେଲେବୁଲ୍ ଅଛି, ମୋର ଏଟା ହେଇଗଲା। ତାପରେ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇଟା ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ, ଏଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଷ୍ଟ୍ରଙ୍ଗ ପାସୱାର୍ଡ଼ କେମିତି? ଏଠି ମନେକର ଏଠି ଲେଟର୍ କିଛି ଦେଇଦେବେ, ନାଁ କିଛି ଦେଇଦେବେ, ତାପରେ ଏଠି ନମ୍ବର କିଛି ଦେଇଦେବେ। ଦେଇଦେଲା ପରେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ଏଠି ଦେଇଦେବେ। ମୁଁ ଏଠି ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ଦେଇଦେଉଛି। ଦେଖିପାରୁଥିବେ, ମୋର ଏଠି ମୁଁ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇଦେଇଛି। ଏଠି ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ମୋର ଜିମେଲ୍ ଆକାଉଣ୍ଟ ଏଇଠି ପୁରା ଏଇଭଳିଆ ଭାବରେ ଏଠି ମୋର କ୍ରିଏଟ୍ ହେଇଯାଇଛି। ତାପରେ ଏଠି ତଳେ ଲେଖା ଅଛି ନେକ୍ସଟ, ନେକ୍ସଟ ଉପରେ ଏଠି କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତଳେ ଦେଖାହେଉଥିବେ I agri ଗୋଟେ ତଳେ ଲେଖା ହେଇଛି, I agri ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, I agri ଉପରେ କ୍ଲିକ୍ କଲା ପରେ ମୋର ଏଠି ଦେଖିପାରୁଥିବେ ଘୁରୁଛି। ଏଇଟା ଘୁରି ସାରିଲା ପରେ ମୋର ଏଠି କ୍ରିଏଟ୍ ହେଇଯିବ। ଦେଖିପାରୁଥିବେ, ମୋର ଏଠି ଜିମେଲ୍ ଆକାଉଣ୍ଟ ପୁରା କ୍ରିଏଟ୍ ହେଇଯାଇଛି। ମୁଁ ଏଠି ଦେଖାଇ ଦେଉଛି ଜିମେଲ୍ ଆକାଉଣ୍ଟ ଆପଣ କେମିତି ଚେକ୍ କରିବେ। ଦେଖିପାରୁଥିବେ, ସେଇ ଜିମେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଗୋଟେ ଲୋଗୋ ଦେଖାଯାଉଛି, ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ତଳେ ମୋର ଏଠି ସେଇ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି, ରାଜୁ କୁମାର। ତାପରେ ଆଉ ଗୋଟେ ଜାଗାରେ ବି ଦେଖିପାରିବେ। ଏଠି ଦେଖିପାରୁଥିବେ, ମୁଁ ପ୍ଲେ ଷ୍ଟୋର୍ ଓପନ୍ କରିନେଉଛି। ପ୍ଲେ ଷ୍ଟୋର୍ ଓପନ୍ କରିଦେବେ। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଏଠି ଲୋଗୋ ଉପରେ କ୍ଲିକ୍ କରିଦେବେ। ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖିପାରୁଥିବେ, ମୋର ସେଇ ଜିମେଲ୍ ଆକାଉଣ୍ଟ ଏଠି କ୍ରିଏଟ୍ ହେଇଯାଇଛି।
ଆଶା କରୁଛି ଆପଣମାନେ ଜାଣିସାରିଥିବେ କେମିତି 5 ମିନିଟ୍ରେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରାଯାଏ। ଯଦି ଆପଣ ଜାଣିନାହାନ୍ତି ଜିମେଲ୍ ଆକାଉଣ୍ଟରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।